Hello, hello, my wonderful friends. ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ ସିରିଜରେ ଆମେ ଡିସ୍କସନ୍ କରିବା ପାକିସ୍ତାନ ଯେଉଁ ଟର୍ମ ବା ପାକିସ୍ତାନ ଯେଉଁ ଆମର ଦେଶ ଅଛି, ତାକୁ କଏନ୍ କିଏ କରିଥିଲେ ଏବଂ ଆଇଡିଆ ଅଫ୍ ପାକିସ୍ତାନ କେମିତି ଆସିଥିଲା। ଖୁବ୍ କମ୍ ସମୟ ଭିତରେ ଚାଲନ୍ତୁ, ପାକିସ୍ତାନ ଟର୍ମ ବିଷୟରେ ଜାଣିବାର ଅଛି, କିଏ କଏନ୍ କରିଥିଲେ ଏବଂ ୟା ପର୍ପୋଜ କ'ଣ ଥିଲା, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍ ଏବଂ ସାଧାରଣ ଲୋକ ମଧ୍ୟ ଜାଣିବା ଜରୁରୀ। ତ ଚାଲନ୍ତୁ ଆରମ୍ଭ କରିବା। ଆକ୍ଚୁଆଲି ଯେଉଁ ପାକିସ୍ତାନ ଶବ୍ଦ ବା ପାକିସ୍ତାନ ଯେଉଁ କଣ୍ଟ୍ରି ଆପଣ ଜାଣିଛନ୍ତି, ପାକିସ୍ତାନ କଣ୍ଟ୍ରି ନା 1933 ମସିହାରେ ପାକିସ୍ତାନ ଗୋଟେ କଣ୍ଟ୍ରି ହବ, ୟା ବିଷୟରେ ଆଇଡିଆ ଆସିଥିଲା। ୟା ବିଷୟରେ ଆଇଡିଆ ଆସିଥିଲା କେବେ ଆସିଥିଲା? 1933ରେ। 1933ରେ। ଆକ୍ଚୁଆଲି 1933ରେ ଇଏ ଯେଉଁ ଆଇଡିଆ ଆସିଲା, ଯଦି ଡେଟ୍ ପ୍ରକୃତରେ ଚାହିଁବେ ତାହେଲେ ଜାନୁଆରୀ 28, ଜାନୁଆରୀ 28, 1933ରେ idea of Pakistan came to Chaudhry Rehmat Ali. Choudhury Rehmat Ali ଯିଏ ଥିଲେ, ମୁଁ ତାଙ୍କ ନାଁଟା ଲେଖୁଛି ଏଇଠି, ଚୌଧୁରୀ। ଦେଖିବା ଚୌଧୁରୀ ଆସିଛି କି ନାହିଁ କ୍ଲିୟରଲି। ଚୌଧୁରୀ ରେହମତ ଅଲି, ରେହମତ ଅଲି, ଚୌଧୁରୀ ରେହମତ ଅଲି, ୟେସ୍, ଚୌଧୁରୀ ରେହମତ ଅଲି ଆଇଡିଆ ଦେଲେ, ପାକିସ୍ତାନ ଆଇଡିଆ ଦେଲେ। କେବେ ଆଇଡିଆ ଦେଲେ ଜାଣନ୍ତୁ, 1933 ମସିହାରେ ଜାନୁଆରୀ 28ରେ। ଆକ୍ଚୁଆଲି ଚୌଧୁରୀ ରେହମତ ଅଲି ଯିଏ ଥିଲେ ନା, କେମ୍ବ୍ରିଜରେ ଲ କରୁଥିଲେ, ଯିଏକି ମାତ୍ର 53 ବର୍ଷ ବଞ୍ଚିଥିଲେ। କିନ୍ତୁ 53 ବର୍ଷ ଭିତରେ ସେ ଯେତେବେଳେ ଲ କରୁଥିଲେ କେମ୍ବ୍ରିଜ ୟୁନିଭର୍ସିଟିରେ, ଗୋଟେ ଆଇଡିଆ ଦେଲେ ଯେ ପାକିସ୍ତାନ ହବା ଦରକାର, ତାମାନେ ମୁସଲିମ ଡୋମିନେଟେଡ ଗୋଟେ କଣ୍ଟ୍ରି ହବା ଦରକାର। ଏବଂ ସେ ଯେତେବେଳେ ଗୋଟେ ପ୍ରେଜେଣ୍ଟେସନ ଦଉଥିଲେ, ସେ ପ୍ରେଜେଣ୍ଟେସନରେ କହିଲେ ପାକିସ୍ତାନ ହବା ଜରୁରୀ ଅଛି। ଏବଂ ସେ ପ୍ରେଜେଣ୍ଟେସନ ଥିଲା "Now or never, now or never, or we live or perish forever." ଏ କଥା ସେ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଯୋଉ ଥିଲା, ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ମାନେ ଲଣ୍ଡନରେ ହେଇଥିଲା 1933 ମସିହାରେ। 1933 ମସିହାରେ ଲଣ୍ଡନରେ Third Round Table Conference, RTC, Round Table Conference ହେଇଥିଲା। ସେଇ ଜାଗାରେ ସେ ପ୍ରେଜେଣ୍ଟ ଦେଲେ ଗୋଟେ, ଯାହା କୁହନ୍ତି ଗୋଟେ ଟକ୍ ଟାଇପର ଜିନିଷ ଦେଲେ, ଯୋଉଥିରେ କି ପାକିସ୍ତାନ ସୃଷ୍ଟି ହେବା ଦରକାର ବା ଗୋଟେ ସେପାରେଟ କଣ୍ଟ୍ରି ହେବା ଦରକାର, ସେ କଥା ଡିମାଣ୍ଡ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ 1940 ମସିହାରେ ଲାହୋର ରିଜଲ୍ୟୁସନ ଯୋଉ ଆସିଲା, ମୁସଲିମ ଲିଗର ଲାହୋର ରିଜଲ୍ୟୁସନ ଆସିଲା, ମୁସଲିମ ଲିଗ ଯୋଉଟା କି ଆପଣ ଜାଣିଛନ୍ତି, ମୁସଲିମ ଲିଗ 1906 ମସିହାରେ ଢାକାରେ ହେଇଥିଲା। ସେଠି ଡିମାଣ୍ଡ କରାଗଲା ଯେ Pakistan must be a separate country, separate state. ଏ ବିଷୟରେ ଆପଣ ଜାଣନ୍ତୁ। ଆଚ୍ଛା, ଏବେ କଥା ହେବା ପାକିସ୍ତାନ ଯୋଉ ଅଛି ତା ଭିତରେ କଣ କଣ ଷ୍ଟେଟ୍ ଅଛି। ଯେମିତି ଆମର ଇଣ୍ଡିଆରେ ଷ୍ଟେଟ୍ ଅଛି, ତ ପାକିସ୍ତାନ କାହାକୁ କାହାକୁ ନେଇକି ହେଇଥିଲା ସେ ବିଷୟରେ ଜାଣିବା। ପି ର ଆକ୍ଚୁଆଲି ହଉଛି, ପି ହଉଛି ପଞ୍ଜାବ, ପି ହଉଛି ପଞ୍ଜାବ। ଏ ଯୋଉଟା ଆପଣ ଦେଖୁଛନ୍ତି, ଇଏ ହଉଛି ଆଫଗାନ। ଆଫଗାନ ପୋର୍ସନକୁ ମଧ୍ୟ ଅଣାଯାଇଛି ଆଫଗାନ। KI ଯୋଉଟା ଦେଖୁଛନ୍ତି, ଏଇଟା ହଉଛି କାଶ୍ମୀର, କାଶ୍ମୀର। ତାପରେ ଏସ୍ ଯୋଉ ଦେଖୁଛନ୍ତି ଆପଣ, ଇଏ ହଉଛି ସିନ୍ଧ। ଆଉ ଟାନ୍ ଯୋଉ ଦେଖୁଛନ୍ତି ନା, ଏଇଟା ହଉଛି ବାଲୁଚିସ୍ତାନ, ବାଲୁଚିସ୍ତାନ। ଠିକ ଅଛି, ବାଲୁଚିସ୍ତାନ। ଠିକ, ମାନେ କହିବାର ଅର୍ଥ ହଉଛି ଯେ ଆପଣ ଜାଣିବାର ଅଛି, the idea of Pakistan was for the first time coined by Chaudhry Rehmat Ali in 1933, more particularly on 28th Jan 1933. And Chaudhry Rehmat Ali was law scholar. He wanted to give a talk, or you can say presentation, in the third roundtable conference, which was held in London in 1933. And later on, it was accepted, demanded by Muslim League in Lahore resolution that yes, there must be Pakistan. And finally, Pakistan was created in 1947 after India and Pakistan got independence. These are the things you have to remember for exam point of view. Another thing is that Pakistan comprises Punjab, Afghan, Kashmir, Sindh, and Balochistan. These are the points you have to remember for exam point of view, nothing else. Thank you for joining us.